ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୂଜା କରିବା ପାଇଁ ସବୁ ଫଳମୂଳ ଆସିଯାଇଛି, ତାକୁ ସବୁ ଧୋଇବା ପାଇଁ ନେଉଥିଲି। ମୋ ଝିଅ କହୁଛି, "ମାମା, ତୁ କ'ଣ ତ ଭିଡ଼ିଓ କରିବୁନୁ କି?" ମୁଁ କହିଲି, ହଁ, ଟିକେ ଭିଡ଼ିଓ କରିଦେବା। ଟିକେ ମେସି ହେଇଛି, ସେପଟକୁ ଧ୍ୟାନ ଦିଅନ୍ତୁନି, ଏପଟେ ଦେଖିବା। ଏଇ ଚୁଡ଼ିଟା ମୁଁ ଗାଧେଇ ସାରିଥିଲି, ପିନ୍ଧି ପକେଇଛି। ଆଉ ଏସବୁ ପୂଜା କରିବା ପାଇଁ ଥୁଆ ହେଇଛି। ଏଇଟା ତ ପୂଜା ହେବନି, ଆଉ ଗୋଟେ ଅଲଗା ଶାଢ଼ୀ ପୂଜା ହେବ। ଏଇଟା ପିନ୍ଧିବା ପାଇଁ ଆଣିଛି। ମୋ ଝିଅ ଏଇଠି ରାଗିକି ବଇଛି, କହୁଛି, "କାହିଁକି ମୋତେ ତୁ ଦେଖାଉନୁ? ମୋତେ ତୁ କାହିଁକି କ୍ୟାମେରାଟା ଦେଉନୁ? ମୁଁ ଧରିବି, ତୁ କହିବୁ, ତୋ ଭିଡ଼ିଓ ମୁଁ ବିଗାଡ଼ି ଦେବି।" ସେଥିପାଇଁ ଆସିକି ମୋ ଉପରେ ଏମିତି ଠିଆ ହେଇଯାଉଛି। କହୁଛି, "ମୋତେ ବି ମାମା ନେଇଯା ମନ୍ଦିର।" ମୁଁ କହିଲି, "ନା ନା, ତୁ ଗାଧେଇନୁ, କିଛି କରିନୁ, ତୁ ଯିବୁନୁ।" ସେ କହୁଛି, "ତୋ ଭିଡ଼ିଓ ମୁଁ ବିଗାଡ଼ିବି।" ସେଇ ଯୋଗୁଁ ଆସିକି ଏମିତି ଜିଭ ଦେଖାଉଛି ଏଠି। ମୁଁ କହିଲି, ଜିଭ ଦେଖେଇଲେ କିଛି କଲେ ବି ମୁଁ ତୋତେ ନେବିନି, ମୁଁ ମୋର ଏକୁଟିଆ ଯିବି। ସେଇଥିପାଇଁ ପୁଣି କହୁଛି କି ନା, ତୋ ଭିଡ଼ିଓ ଆଜି ମୁଁ ବିଗାଡ଼ିକି ହିଁ ରହିବି। ତାପରେ ମୁଁ କହିଲି, ନା, ତୁ ଗାଧେଇ ପଡ଼ା, ଖାଇଦେବୁ, ତାପରେ ମୋ ସାଙ୍ଗରେ ଆଉ ଗୋଟେ ମନ୍ଦିରକୁ ତୋତେ ନେମି। ଏଇ କଥା କହିବାରୁ ତାପରେ ଟିକେ ଜିଭ ଦେଖାଉଥିଲା। ମୁଁ କହିଲି, ଯଦି ତୁ ଆଉ ଥରେ ଜିଭ ଦେଖେଇବୁ, ତାହେଲେ ଆଉ ସେ ଯେଉଁ ଆର ମନ୍ଦିର ନେବି ଯିବି, ତୋତେ ଆଉ ନେମିନି। କହିଲା, ହଉ ମାମା, ଆଉ ଜିଭ ଦେଖେଇବିନି, କିନ୍ତୁ ମୋତେ ମନ୍ଦିରକୁ ନେଇଯିବୁ। ଏ ଯାଇ ପୂଜା ପାଖରେ ପହଞ୍ଚିଗଲି। କିଏ କିଏ ମନ୍ଦିରରେ ପୂଜା କରନ୍ତି, କିଏ କିଏ ଘରେ ବି ପୂଜା କରନ୍ତି। ଏଇଠି ଗୋଟେ ଜଣଙ୍କ ଘରେ ପୂଜା ହୁଏ, ମୁଁ ସେଇଠିକି ନେଇକି ଯାଇଥିଲି। ଆଉ ସେଇଠି ସବୁ ପୂଜା ହେଉଥିଲା। ସେଠି ତ ନନା ପୁରା ବସିକିରି ପୂଜା କରୁଛନ୍ତି। ଭିଡ଼ିଓ କ୍ଲିପ୍ ମୁଁ ଟିକେ ନେଇଗଲି, ସେଇଠୁ ଟିକେ ନେଇଯାଇଥିଲି। ଇଏ ସବୁ ଆଉ ଅଲଗା ଅଲଗା ଲୋକ ସବୁ ବହୁତ ସାରା ବସିକି ଏଠି ସବୁ ପୂଜା ପାଠ କରୁଛନ୍ତି। ନନା ଏଇଠି ଆସିଗଲେ ସମସ୍ତଙ୍କୁ କାନିରେ ଚାଉଳ ଦେବା ପାଇଁ। ଆମେ ସବୁ ଆସିକି ଠିଆ ହେଇଗଲୁ। ନନାକୁ ଏବେ ନନା ସମସ୍ତଙ୍କ ଉପରେ ଚାଉଳ ପକେଇକି ଆଶୀର୍ବାଦ ଦେବେ। ଆଶୀର୍ବାଦ ଦେଲା ପରେ ନନାଙ୍କୁ ସମସ୍ତେ ମୁଣ୍ଡିଆ ପକେଇ ମାରିଲେ। ମାରିକିରି ତାପରେ ମୁଁ ଆସିଲି ଘରକୁ। ଘରେ ଆସି ଗୋଟେ ଗ୍ଲାସ୍ ମିଶ୍ରି ପାଣି ବାହାର କରିଛି। ଆଡ଼େ ପୁଣି ମନେ ପଡ଼ିଲା, ଆରେ ରୋଷେଇ ତ ହେବ, ଆସିକି 12ଟା ବାଜିଲାଣି। ପୁଣି ଯାଇକିରି ରୋଷେଇ ବସେଇବାକୁ ଲାଗିଲି। ଏଇଟା ତ ସ୍ତ୍ରୀ ଲୋକମାନଙ୍କର ସବୁଠାରୁ ଫେଭରେଟ୍ ପ୍ଲେସ୍। ଏଇଠି ହିଁ ଆମର ବେଶୀ ସମୟ କଟିଯାଏ, କିଚେନ୍। ତେଣୁକରି ମୁଁ ପୁଣି କିଚେନ୍ ପଳେଇ ଆସିଲି। ପୁଣି ଧଡ଼ପଡ଼ ହେଇ ସବୁ ପନିପରିବା କାଟି ପୁଣି ଚାଲିଗଲି। ଗୋଟେ ଷ୍ଟାଇଲ୍ ମାରି ଟିକେ ରୋଷେଇ ଘରେ ଟିକେ ପୋଜ୍ ଦେଇଦେଲି। ତାପରେ ଚାଲିଲି ରୋଷେଇ କରିବା ପାଇଁ। ପୁଣି ମୋ ଝିଅ ଆସିଗଲା, କହୁଛି, "ମାମା, ମୋତେ ଟିକେ ଭିଡ଼ିଓ କରିଦେ।" ମୁଁ କହିଲି, କାହିଁକି? ନା, ମୁଁ ଗୋଟେ କୁରକୁରି ଖାଉଛି, ସେଇଟା ଭିଡ଼ିଓ କରିକି ଦେଖେଇ ଦେଉନୁ, ମୁଁ କୁରକୁରି ଖାଏ। ମୁଁ କହିଲି, ଆଚ୍ଛା ହଉ, ସେଇଟା ଦେଖେଇଦେଲି। ତାପରେ ଦେଖିବା କ'ଣ ଆଜି ରୋଷେଇବାସ ମୋର ଚାଲିଛି। ଆଜି ତ ସାବିତ୍ରୀ ବ୍ରତ, ତେଣୁକରି ଆଜି ପୁରା ସୋମବାରକୁ ସାବିତ୍ରୀ ଦୁଇଟା। ତେଣୁ ଆଜି ବିନା ପିଆଜ ରସୁଣରେ ଆଜି ରୋଷେଇ, ସାଧା ସିଧା ସିମ୍ପଲ୍ ରୋଷେଇ, ଭଜା, ଡାଲମା, ପାମ୍ପଡ଼, ସାଲାଡ଼। ଆମ୍ବ ତ ସିଜିନ୍ ଏବେ, ଆମ୍ବ ତ ସମସ୍ତଙ୍କ ଘରେ ଆଭେଲେବୁଲ୍। ଏଠି ଡାଲମା ବସିଛି, ଫୁଟିଲାଣି ଡାଲମା। ଇଣ୍ଡକ୍ସନ୍ରେ ବସିଛି ସିଝିବା ପାଇଁ। ଫୁଟିକି ସିଝିଗଲାଣି ଭଲସେ, ଲାଗିଯିବ ତଳ, ଟିକେ ଖେଳେଇ ଦେଲି। ତାପରେ ସେପଟେ ଭଜା ବି ମୋର ହେଇଗଲାଣି। ଭଜା ବି ମୋର ପୁରା ବଢ଼ିଆ ସେ ପୁରା ଟେମ୍ପଟିଂ ଦେଖାଗଲାଣି, ହେଇଗଲାଣି। ତାପରେ ଏଠି ଟିକେ ମୁଁ ଦେଖେଇଦେଲି, ମୁଁ ରୋଷେଇ କରିଛି ପ୍ରମାଣ, ନହେଲେ କହିବେ କିଏ ରୋଷେଇ କରିଛି। ସେଥିପାଇଁ ମୁଁ ରୋଷେଇ କରିଛି ବୋଲି ଏଇଟା ପ୍ରମାଣ। ତାପରେ ରଖିଥିଲି ଯେତେବେଳେ ମିଶ୍ରିଟା, ଆଉ ସେତେବେଳୁ ରଖିଲିଣି, ଆଉ ରୋଷେଇ କରିବା ଚକ୍କରରେ ଆଉ ପିଇନି। ଏବେ ଟିକେ ପିଇଦେଲି ମିଶ୍ରି ପାଣି। ଆଉ ପେଟ ପୁରା ନିଆଁ ହେଇଗଲାଣି, ଶୋଷ ବି ଲାଗିଲାଣି। ଏତେ ବାଟ ଖରାରେ ବି ମନ୍ଦିର ଯାଇଥିଲି, ସେଠି ଯେଉଁ ପୂଜା କରିକି ଆସିଲି, ଆଉ ପାଣି ବି ପିଇନଥିଲି। ପୁରା ଟିକେ ମିଶ୍ରି ପାଣି ପିଇ ଟିକେ ଦେହରେ ଜୀବନ ପଶିଗଲା। ତାପରେ ଏପଟେ ମୋ ଡାଲମା ପୁରା ଟକ୍ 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 ହେଇକି ପୁରା ଫୁଟିଲାଣି ପୁରା। ତା ମାନେ ପୁରା ମୋ ଡାଲମା ରେଡ଼ି ହେଇଗଲାଣି। ତା ଉପରେ ଟିକେ ତାହେଲେ ଦେଇଦେଲି, କ'ଣ କହିଲେ, ଜିରା ଲଙ୍କା ଗୁଣ୍ଡ। ହେଇଗଲା। ତାପରେ ଡାଲମା ପୁରା ରେଡ଼ି। ଡାଲମା ଭାରି ସୁନ୍ଦରିଆ ଡାଲମାଟା ହେଇଥିଲା ଆଜି, ଭାରି ସୁନ୍ଦର ଦେଖାଯାଉଛି ଡାଲମା। ତାପରେ ମୁଁ ଟିକେ ଏପଟେ ପୋଜ୍ ଦେଇଦେଲି। ଯେହେତୁ ମୁଁ ଏକୁଟିଆ, ତେଣୁକରି ସବୁ ଏକୁଟିଆ ଏକୁଟିଆ କରିବାକୁ ପଡ଼ୁଛି, ରୋଷେଇ ହଉ।
କି ବାକି ଯେଉଁ କାମ ବି ହେଉ, ସବୁ ଏକୁଟିଆ କରିବାକୁ ପଡ଼େ। ତାପରେ ଏଠି ସବୁ ରୋଷେଇ କରିକି ରଖିଦେଇଛି। ଆଜିର ଲଞ୍ଚ ଦେଖିଦିଅନ୍ତୁ: ଭାତ, ଡାଲମା, ଭେଣ୍ଡି ଆଳୁ ଭଜା, ପାମ୍ପଡ଼, ଆମ୍ବ ଆଉ ଟିକେ ସାଲାଡ଼, ଆଉ ଲଙ୍କା ପିଆଜ ଟିକେ ଷ୍ଟାଇଲ୍ ପାଇଁ ଥୋଇ ଦେଇଛି ଆଉ ଡେକୋରେଟ୍ କରିବା ପାଇଁ। ଆଉ ଏତେ ସୁନ୍ଦର ଲଞ୍ଚ ବନେଇକି ସମସ୍ତଙ୍କୁ ଦେଇଦେଲି ଖାଇବା ପାଇଁ। ଖାଇକି ସମସ୍ତେ ପୁରା ଘୁଙ୍ଗୁଡ଼ି ମାରିଲେ। ମୁଁ ପୁଣି ଗଲି ଆଉ କାମ ଆଉ କ'ଣ। ସମସ୍ତଙ୍କର ସବୁ ସରିଯିବ, କିନ୍ତୁ କାମ ସ୍ତ୍ରୀ ଲୋକଙ୍କର ସରିବନି। ତେଣୁକରି ଯେତିକି ଷ୍ଟାଇଲ୍ ମାରିବା କଥା ମାରିଦେଲି, ତାପରେ କାମ କରିବାକୁ।